छोटी सी।
झुक जइयो लला एक बार, लली मोरी छोटी सी।
जइयो लला एक बार, लली मोरी छोटी सी।
झुक जइयो लला एक बार, लली मोरी छोटी सी।
सुनिय विनय दशरथ जी के लाला।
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 पहिरहु आज विजय जय माला।
पहिरहु आज विजय जय माला।
हम गावे, हम गावे, हम गावे मंगला गान, किशोरी मोरी छोटी सी।
हम गावे मंगला गान, लली मोरी छोटी सी।
झुक जइयो लला एक बार, लली मोरी छोटी सी।
झुक जइयो लला एक बार, लली मोरी छोटी सी।
ତଥାପି ଭଗବାନ ଲଇଲେ ନାହିଁ। ବୋଲ ସୀତାରାମ। ତ ସଖୀ ମାନେ କହିଲେ, ସଖୀ, ଯଦି ସିଧା ହାତରେ ଘି ନ ବାହାରେ ତ ଟିକେ ତେଢ଼ା କରିବାକୁ ପଡେ। ଇଏ ନିଜକୁ ବହୁତ ହୁସିଆର ଭାବୁଛନ୍ତି, କିନ୍ତୁ ଜାଣିନାହାନ୍ତି ମିଥିଲାରେ ଆସି ଏବେ ସଖୀ ମାନଙ୍କ ମଧ୍ୟରେ ଅଛନ୍ତି। ଲକ୍ଷ୍ମଣ ଭଗବାନଙ୍କୁ ସୁରକ୍ଷା ଦେଇକି ସାମ୍ନାରେ ଅଛନ୍ତି। ସଖୀ ମାନେ କହିଲେ, ଗୋରା ଗୋରା ରାଜକୁମାର, ଜୟମାଲ କାହାକୁ ପଡ଼ିବ? ଧନୁଷ କିଏ ଭାଙ୍ଗିଲା? କହିଲେ, ଦାଦା, ଭୈୟା। ତ ତୁ କାହିଁ ଠିଆ ହେଇଛୁ ସିଂହ ଭଳିଆ? ଉଠ ଏଠୁ। ତ ଲକ୍ଷ୍ମଣକୁ ଉଠେଇ ଦେଲେ ଆଉ ଭଗବାନଙ୍କୁ ସବୁ ସଖୀ ଏକା ସାଙ୍ଗରେ ଘେରି ଗଲେ। ପ୍ରଭୁ କେବେ ବି ଏତେ ନାରୀ ମାନଙ୍କ ମଝିରେ ଆଜି ଯାଏ ଆସିନଥିଲେ। କୃଷ୍ଣ ନୁହେଁ, ରାମ ପ୍ରଥମ ବାର ଏତେ ସ୍ତ୍ରୀ ଭଗବାନଙ୍କୁ ଘେରିଛନ୍ତି। ଶ୍ରୀରାମଙ୍କୁ ବହୁତ ଲଜ୍ଜା ଲାଗୁଛି, ବହୁତ ସଂକୋଚରେ ପ୍ରଭୁ ଅଛନ୍ତି। ଆଉ ସଖୀ ମାନେ କହନ୍ତି, ସବୁ ଗାଲି ଦିଅ, ସବୁ ଗାଲି ଦିଅ ମିଶିକି, କି ଲଜ୍ଜାରେ ହିଁ ମସ୍ତକ ତଳକୁ କରିଦେବ ଆଉ ସୀତା ବରମାଳା ପିନ୍ଧେଇ ଦେବ। ତ ସଖୀ ମାନେ ଗାଲି ଦିଅନ୍ତି କି ଦେଖ, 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 ସୀତାର ଭାଗ୍ୟ ଫୁଟିଗଲା। କାହିଁ ଗୋରି ଗୋରି ସୀତା ଆଉ କାହିଁ ଇଏ ସାବଲା, ଏ ଜହ୍ନି ମଞ୍ଜି ଭଳିଆ କଳା, ଇଏ ବର ମିଳିଛି ସୀତାକୁ। दुल्हा के रंग आसमानी, लली के रंग बादामी।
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 काली काली जुल्फे और केस घुंघराले।
काली काली जुल्फे और केस घुंघराले।
काली काली जुल्फे केस घुंघराले।
काली काली जुल्फे केस घुंघराले।
कुसुम कली मन मानी, लाली के रंग बादामी।
दुल्हा के रंग आसमानी, लली के रंग बादामी।
नैन कजरारे अधर अरुणारे।
नैन कजरारे अधर अरुणारे।
नैन कजरारे अधर अरुणारे।
नैन कजरारे अधर अरुणारे।
मधुर मधुर मुस्कानी, लाली के रंग
बादामी। दुल्हा के रंग आसमानी, लली के रंग बादामी।
गावत छवि अवलोकी सहेली।
गावत छवि अवलोकी सहेली।
ଦେଖ, ତଥାପି ଭଗବାନ ରାମ ତଳକୁ ଲଉନାହାନ୍ତି। ତେଣୁ ମାତା ସୀତା ଅତି ବିକଳ ହେଇଗଲେ। ଥରେ ଲକ୍ଷ୍ମଣକୁ ଦେଖିଲେ, ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ପ୍ରାର୍ଥନା କରୁଛି, ତୁ ଶେଷ ଅବତାର, ତେଣୁ ହେ ଲକ୍ଷ୍ମଣ, ତୁ ପୃଥିବୀକୁ ହିଁ ଟିକେ ତଳ କରିଦେ କି ମୁଁ ପ୍ରଭୁଙ୍କୁ ଜୟମାଲ ପକାଇଦେବି। ଲକ୍ଷ୍ମଣ କହନ୍ତି, ମା, ଆପଣ ପ୍ରେମରେ ଏତେ ବିହ୍ୱଳ ହେଇଗଲେ ଆଉ ଭଲ ମନ୍ଦ ବିଚାର କରିପାରୁନାହାନ୍ତି। ମା, ପୃଥିବୀ ତଳକୁ ଗଲେ ଆପଣ ବି ତ ତଳକୁ ଯିବେ, ତ କେମିତି ଜୟମାଲ ପିନ୍ଧେଇବେ? ଲକ୍ଷ୍ମଣ, ମୁଁ ଜାଣିନି, ତୁ କୌଣସି ଉପାୟ କର।
ଏ ରାମାନୁଜ, ଏ ଗୁରୁ ତତ୍ତ୍ୱ, ବିନା ଗୁରୁଦେବଙ୍କ କୃପାରେ କିଏ ଭଗବାନଙ୍କୁ ବରଣ କରିପାରିବେ ନାହିଁ। ହେ ଲକ୍ଷ୍ମଣ, ତୁ ହିଁ ଉପାୟ କର। ଲକ୍ଷ୍ମଣ କହନ୍ତି, ମା ଚିନ୍ତା କରନି, ଏବେ ଉପାୟ କରୁଛି। ଲକ୍ଷ୍ମଣ ଉଠିଲେ ଆଉ ଯାଇକି ଭଗବାନ ରାମଙ୍କର ଚରଣରେ ସାଷ୍ଟାଙ୍ଗ ଦଣ୍ଡବତ ପଡ଼ିଗଲେ। ଭଗବାନ ଦେଖିଲେ ଇଏ ଏବେ କାହିଁକି ଦଣ୍ଡବତ କରୁଛି? ବୋଧେ ଭାଇ ବହୁତ ଖୁସି ହେଇଛି, ବହୁତ ପ୍ରସନ୍ନ ହେଇଛି, ମୁଁ ଧନୁଷ ଭାଙ୍ଗିଛି। ଭୁଲିଗଲେ ଭଗବାନ କି ଛିଡ଼ା ହବା କଥା କି ଠିଆ ହବା କଥା କି ଲଇବା କଥା। ଆଉ ଅତି ପ୍ରେମ, ଉଠ ଲକ୍ଷ୍ମଣ, ଉଠ ଲକ୍ଷ୍ମଣ, ଭାଇ ଉଠ ଉଠ କହିକି ଲକ୍ଷ୍ମଣକୁ ଉଠେଇବା ପାଇଁ ଯେମିତି ତଳକୁ ଲଇଲେ, ସିୟ ଜୟମାଲ ରାମ ଉର ମେଲି, ସିୟ ଜୟମାଲ
ରାମ
ଗାवत छवि अवलोकी सहेली,
गावत छवि अवलोकी सहेली।
सिय